ଓଡ଼ିଶାରେ ରେଲଓ୍ବେ ଭିତ୍ତିଭୂମିର ହେବ ବିକାଶ। ଫେବୃଆରୀ 26 ତାରିଖରେ ରାଜ୍ୟରେ 21ଟି ଅମୃତ ଭାରତ ରେଲଓ୍ବେ ଷ୍ଟେସନର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏଥିପାଇଁ 900 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବତଟ ରେଳବାଇ ଜୋନ୍ରେ 13ଟି, ଦକ୍ଷିଣ ପୂର୍ବ ରେଳବାଇରେ 6ଟି ଅମୃତ ଭାରତ ରେଲଓ୍ବେ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଥିରେ ବିମଳାଗଡ଼, ଜାର୍ଲି, ରାଇରଙ୍ଗପୁର, ପାନପୋଷ, ବାଲେଶ୍ୱର, ବେତନଟି, ସମ୍ବଲପୁର ସିଟି, ଝାରସୁଗୁଡ଼ା ରୋଡ, ଟିଟିଲାଗଡ଼, କେସିଙ୍ଗା, ରାୟଗଡ଼ା, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ତାଲଚେର, ରଘୁନାଥପୁର, ପାରାଦୀପ, କେଉଁଝରଗଡ଼, ଭଦ୍ରକ, ବେଲପାହାଡ଼ ଏବଂ ବ୍ରଜରାଜନଗର ଷ୍ଟେସନ ଅନ୍ତର୍ଭୁକ୍ତ ରହିଛି।
554 रेलवे स्टेशन और 15,000 ROB oblique RUB projects का फाउंडेशन स्टोन या इनॉग्रेशन किया जाएगा। इन प्रोजेक्ट्स की कुल कॉस्ट मिलाकर 41,000 करोड़ रुपए है। उड़ीसा में 21 अमृत भारत रेलवे स्टेशंस, जिनकी टोटल कॉस्ट 900 करोड़ रुपए है, इसका फाउंडेशन स्टोन लेइंग में सम्मिलित हैं।